ନମସ୍କାର, ଆପଣମାନଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ଫେମସ୍ ପୁରଦିଆ ଆରିସା ପିଠାର ରେସିପି ଆଣିଛି। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିଯିବ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଚାଲନ୍ତୁ ଆଜି ଆରିସା ପିଠା କରିବା, ପୁରଦିଆ ଆରିସା। ସେଥିପାଇଁ ଆମର କ'ଣ କ'ଣ କେଉଁ ଦରକାର ଆଉ କେଉଁ ପ୍ରୋସେସ୍ରେ ଆମେ କରିବା, ଚାଲନ୍ତୁ ଦେଖିବା ଆଜି। ଦେଖନ୍ତୁ, ମୁଁ ଚାଉଳ ବତୁରେଇ ଦେଇଛି। ଏଇ ଗିନାରେ ମୁଁ 2 ଗିନା ଚାଉଳ ନେଇଥିଲି, ଅରୁଆ ଚାଉଳ। ତାକୁ ଭଲ ଭାବରେ ଧୋଇକି 12 ଘଣ୍ଟା ପାଇଁ ତାକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ଭଲ ଭାବରେ ଷ୍ଟ୍ରେନରରେ ଛାଣିଦେବା। ଦେଖନ୍ତୁ, ମୁଁ ତାକୁ ଏହିପରି ଭାବରେ ଷ୍ଟ୍ରେନରରେ ଭଲ ଭାବରେ ଛାଣି ଦେଇଛି। ଯେତେବେଳେ ଆମର ପାଣି ପୁରା ବାହାରିଯିବ, ସେତେବେଳେ ଆମେ ତାକୁ ପେପରରେ ଶୁଖେଇବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଶୁଖିଗଲାଣି। ଟିକେ ଜଷ୍ଟ ଓଦା ଥିବ, ପୁରା ଶୁଖିନଥିବ। ତାକୁ ମୁଁ ଏଇ ଛୋଟ ଗ୍ରାଇଣ୍ଡରରେ, ଛୋଟ ଜାର୍ରେ ତାକୁ ଅଳ୍ପ ଅଳ୍ପ କରିକିରି, ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ିଆ କରିକି ତାକୁ କରିବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଗୁଣ୍ଡ ହେଇଗଲା। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଚାଲୁଣିରେ ଭଲ ଭାବରେ ଚଲେଇବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ମୁଁ ଚାଲୁଣି ନେଇଛି। ତାକୁ ଅଳ୍ପ ଅଳ୍ପ ଦେଇ ଗୋଟେ ଥାଳି ଉପରେ ତାକୁ ମୁଁ ଏହିପରି ଭାବରେ ଧୀରେ ଧୀରେ ବାଡ଼େଇ ବାଡ଼େଇ ତାକୁ ଚଲେଇବା, ଯଦ୍ୱାରା କି ଖଦଡ଼ିଆ ଅଂଶ ସବୁ ଉପରେ ରହିଯିବ, ଗୁଣ୍ଡ ବାହାରି ଆସିବ। ଦେଖନ୍ତୁ କେମିତି ଖଦଡ଼ିଆ ସବୁ ବାହାରି ଆସୁଛି। ଏହିପରି ଭାବେ ଆମେ କରିବା। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ମୁଁ ଗୁଣ୍ଡ କରିକି ତାକୁ ଚଲେଇ ଦେଇଛି। ଏହିପରି ଭାବରେ ମୁଁ ରଖିଛି, ଦେଖନ୍ତୁ। ତାପରେ ଚାଲନ୍ତୁ ଆମେ ନଡ଼ିଆ ଭାଜି। ନଡ଼ିଆ ଭାଜିବା ପାଇଁ ମୁଁ ନଡ଼ିଆ କୋରା ନେଇଛି, ଫ୍ରେଶ୍ ନଡ଼ିଆ କୋରିକି ନେଇଛି, ଚିନି ନେଇଛି ଆଉ ଗୋଲମରିଚ, ଗୁଜୁରାତି, ସେଥିରେ ଟିକେ ଚିନି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଚାଲନ୍ତୁ ନଡ଼ିଆ ଭାଜି। ନଡ଼ିଆ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ତାହେଲେ ଚାଲନ୍ତୁ ଆମେ ନଡ଼ିଆ ଭାଜିବା। କୋରା ହେଇଥିବା ନଡ଼ିଆ ମୁଁ ଦେଇଛି। ନଡ଼ିଆକୁ ଟିକେ ଆମେ ଭଲ ଭାବରେ ପ୍ରଥମେ ଭାଜିଦେବା। ଆରିସା ପିଠାରେ ନଡ଼ିଆ ଭାଜିବା ପାଇଁ ପୁରା ଡ୍ରାଏ ଦରକାର। ନଡ଼ିଆକୁ ଟିକେ ଏହିପରି ଭାବେ ଭାଜିବା। ଯେତେବେଳେ ତାର ପାଣି ଅଂଶଟା ମରିଯିବ, ସେତେବେଳେ ଚିନି ପକାଇବା। ଦେଖନ୍ତୁ, ମୁଁ ଚିନି ଆବଶ୍ୟକ ଯେତିକି ମିଠା ଦରକାର ପୁର ପାଇଁ ସେତିକି ପକାଇବା। ନଡ଼ିଆକୁ ଆମେ ଏହିପରି ଭାବେ ଭାଜିବା। ଯେତେବେଳେ ପୁରା ଡ୍ରାଏ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ନଡ଼ିଆ ଆମର ଏହିପରି ଭାବରେ ଡ୍ରାଏ ଭାଜି ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ଟିକେ ଡ୍ରାଏ ହେଲା ଭଳିଆ ତାକୁ କରିବା। ତାପରେ ଆମେ ଯେଉଁ ଗୁଣ୍ଡ ରଖିଥିଲେ, ଗୁଜୁରାତି ଗୋଲମରିଚ ଗୁଣ୍ଡ, ତାକୁ ଆମେ ପକାଇଦେବା। ଆଉ ଥରେ ଏପରି ଭାବେ ଚଲେଇବା। ଯେହେତୁ ଚିନିରେ ମିଶିକି ମୁଁ ଗୁଣ୍ଡ କରିଥିଲି, ସେଥିପାଇଁ ଆଉ ଥରେ ଭାଜିଦେବା ଭଲ ଭାବେ। ଯେମିତି ନଡ଼ିଆରେ ଆମର କୌଣସି ପାଣି ଅଂଶ ନଥିବ, ସେହିପରି ଭାବେ ଆମେ ନଡ଼ିଆ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା। ତାପରେ ଚାଲନ୍ତୁ ଆମେ ଆରିସା ପିଠା ପାଇଁ ଜନ୍ତୁଣି କରିବା। ଚାଲନ୍ତୁ, ଜନ୍ତୁଣି ପାଇଁ ଆମର କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ଆମେ ଦେଖିଦେବା। ପ୍ରଥମେ ମୁଁ ଏଇ ଚାଉଳକୁ ତ ଗୁଣ୍ଡ କରିକି ଦେଖେଇଥିଲି ଆପଣଙ୍କୁ, ଏଇ ଚାଉଳ ନେବା। ତାପରେ ମୁଁ ଏଇ ଗିନାରେ ମେଜରମେଣ୍ଟ କରିକି 2 ଗିନା ଚାଉଳ ନେଇଥିଲି। ସେମ୍ ଗିନାରେ ମୁଁ ଗୋଟେ ଗିନା ଗୁଡ଼ ନେଇଛି, ଟିକେ ମାନେ ଗୋଟେ ଗିନାରୁ ଟିକେ କମ୍ ନେଇଛି।
ରାଶି ନେଇଛି, ପାନ ମଧୁରୀ ନେଇଛି ଆଉ ଛାଣିବା ପାଇଁ ତେଲ ନେଇଛି। ତାହେଲେ ଚାଲନ୍ତୁ ଆମେ ଜନ୍ତୁଣି କରିବା। ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ବର୍ତ୍ତମାନ ଆମେ ତା ଭିତରେ ଟିକେ ପାଣି ପକାଇବା। ପାଣିଟା କାହିଁକି ଦେଲେ ନା, ଯଦି ସାଙ୍ଗେ ସାଙ୍ଗେ ଆମେ ଗୁଡ଼ଟା ପକାଇଦେବା ତାହେଲେ ଟିକେ ପୋଡ଼ା ସ୍ମେଲ୍ ଆସିବ। ତାପରେ ଗୁଡ଼ ଦେଇଦେବା। ଗୁଡ଼ଟାକୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଟିକେ ଫୁଟିଲେ ଆରିସାର ପାଗ ପାଇଁ ଯେତିକି ଦରକାର ସେତିକି ହେଇଯିବ। ତାକୁ ଚେକ୍ କରିବା। ଦେଖନ୍ତୁ, ଗୁଡ଼ କେମିତି ଆମର ହେଉଛି, ଫେଣ ଫେଣ ହେଇକି ଉପରକୁ ଆସୁଛି, ତାର ବବଲ୍ସ ବାହାରି ଆସୁଛି। ଦେଖନ୍ତୁ ଦେଖନ୍ତୁ, ଏମିତି ଟେକିବା, ଯଦି ଆମର ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ତଳେ ପଡ଼ୁଛି, ଆମେ ଜାଣିବା ଯେ ହେଇନି। ପାନ ମଧୁରୀ ପକାଇଦେବା। ପୁଣି ଥରେ ତାକୁ ଆମେ ଏମିତି ଟିକେ ଘାଣ୍ଟିବା। ଦେଖନ୍ତୁ, ଆମର ଧୀରେ ଧୀରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ରାଶି ଦେବା। ରାଶି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାପରେ ଆମେ ଗୋଟେ ପାଣି ପ୍ଲେଟ୍ ଟିକେ ଗୋଟେ ପ୍ଲେଟ୍ରେ ଏମିତି ପାଣି ନେବା। ପାଣି ନେଇକି ତା ଭିତରେ ଦେଖନ୍ତୁ ଟିକେ ଡ୍ରପ୍ ପକାଇବା। ପକାଇଲା ପରେ ଆମେ ହାତରେ ତାକୁ ଦେଖନ୍ତୁ କେତେ ହେଇଯାଉଛି ଜେଲି ଟାଇପ୍ର, ଜେଲି ଟାଇପ୍ର। ତାହେଲେ ଆମର ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ଚାଉଳ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା, ନହେଲେ ଗ୍ୟାସ୍ ସିମ୍ କରିଦେବେ, ପୁରା ସ୍ଲୋ ଫ୍ଲେମ୍ରେ ରଖିବେ। ରଖିକି ଆମେ ଧୀରେ ଧୀରେ ଏଇ ଚାଉଳ ପକାଇବା, ଚାଉଳ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଏମିତି ଘାଣ୍ଟିବା। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ପୁଣି ଥରେ ଦେବା। ତାକୁ ଏହିପରି ଭାବେ ଆମେ ଏମିତି ଘାଣ୍ଟୁଥିବା। ପୁଣି ଥରେ ପକାଇବା। ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, ଜନ୍ତୁଣି ଯେମିତି ଏଇ ଟାଇପ୍ର ପଡ଼ୁଥିବ, ବହୁତ ଟାଇଟ୍ ଭାବରେ ଜନ୍ତିବେନି। ତାପରେ ଟିକେ ତେଲ ପକାଇଦେବା, 2 ଚାମଚ ତେଲ ପକାଇ ଦେଇକି ତାକୁ ପୁଣି ଥରେ ଆମେ ଏମିତି ଘାଣ୍ଟିବା। ବର୍ତ୍ତମାନ ଆମର ଜନ୍ତୁଣି ହେଇଗଲାଣି। ତାପରେ ପୁଣି ଥରେ ଆଉ ଟିକେ ତେଲ ପକାଇଦେବା ଉପରେ। ତାକୁ 5 ମିନିଟ୍ ଏମିତି ରଖିବା। ରଖିଲା ପରେ ଆମେ ତାକୁ ପିଠା କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଛାଣିବା ପାଇଁ ତେଲ ବସାଇ ଦେଇଛି ଆଉ ଗୋଟେ ପିତ୍ତଳ ଥାଳି ନେଇଛି। ଦେଖନ୍ତୁ, ଏଇ ଭାବରେ ଗୋଟେ ପିତ୍ତଳ ଥାଳି ନେଇଛି। ତା ଉପରେ ଆମେ ଅଳ୍ପ ତେଲ ପକାଇଦେବା। ତେଲ ପକାଇକି ହାତରେ ଏହିପରି ଭାବରେ ଚାରିଆଡ଼େ ଲଗେଇବା। ଲଗେଇଲା ପରେ ଏଥିରେ ଟିକେ ଆରିସା ପିଠାର ଯେଉଁ ଜନ୍ତୁଣିକୁ ଏଥିରେ କାଢ଼ିବା। ଦେଖନ୍ତୁ, ମୁଁ ହାତରେ ଅଳ୍ପ ତେଲ ଲଗେଇ ଦେଇଛି ଏପରି ଭାବେ।
ତାପରେ ସେଥିରୁ ଟିକେ ଜନ୍ତୁଣି ନେଇ ତାକୁ ଏମିତି କରିବା। ଟିକେ ଟିକେ ଗରମ ଥିବ କରିବାକୁ ପଡ଼ିବ। ରଖିକି ତାକୁ ନଡ଼ିଆ ପୁର ଦେବାକୁ ପଡ଼ିବ। ବେଶୀ ବେଶୀ ନଡ଼ିଆ ପୁର ଦେବାନି, ଅଳ୍ପ ଦେବା। ଏପରି ଧୀରେ ଧୀରେ କରିବା, ଯେମିତି ନ ଫାଟିବ। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ଏହାକୁ ଆମେ ବର୍ତ୍ତମାନ ଛାଣିବା। ଦେଖନ୍ତୁ, ଏହିପରି ଭାବେ ପକାଇବା ଆମେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ପୁରା ଫୁଲ୍ ଦେବାନି। ଦେଖନ୍ତୁ, ମୁଁ ଆଉ ଗୋଟେ ପକାଉଛି। ଏଇଟା ହେଇଗଲାଣି ପ୍ରାୟ, ମୁଁ ଆଉ ଗୋଟେ ସେଥିପାଇଁ ପକେଇଲି। ଏଇଟାକୁ ଆମେ ଧୀରେ କାଢ଼ିଦେବା। ଦେଖନ୍ତୁ, ଗୁଡ଼ରେ କରିଛି, ସେଥିପାଇଁ ଟିକେ ବ୍ଲାକ୍ କଲର୍ ଆସିଛି, କିନ୍ତୁ ଖାଇବାକୁ ବହୁତ ଭଲ ହିଁ ଲାଗେ। ଯେକୌଣସି ପିଠା ପର୍ବପର୍ବାଣୀରେ ଆପଣ ଏହାକୁ ବନେଇ ପାରିବେ, ପୂଜା ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ଗୋଟେ ଗୋଟେ ତାକୁ ପକେଇବି। ବେଶୀ ବେଶୀ ଦେବାନି, ବେଶୀ ବେଶୀ ଦେଲେ ଫାଟିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ପକାଉଛି। ଏଇଟା ହେଇ ଆସିଲାଣି, ସେଥିପାଇଁ ମୁଁ ଆଉ ଗୋଟେ ପକେଇଲି। ଏହିପରି ଭାବେ ଆମେ ଗୋଟେ ଗୋଟେ ତାକୁ ଷ୍ଟଫିଂ ଦେଇକି, ନଡ଼ିଆ ପୁର ଦେଇକି, ନଡ଼ିଆ ପୁର ଦିଆ ଆରିସା ପିଠା ବନେଇବା। ଗୋଟେ ଗୋଟେ ପକେଇକି କରିବା, ବେଶୀ ପକେଇବାନି, ପକେଇଲେ ଫାଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଆରିସା ପିଠା ହେଇଛି। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଏହାକୁ ଆପଣ କୌଣସି ପୂଜା ପର୍ବରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ କ୍ରିସ୍ପି ମଧ୍ୟ ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଥରେ ଏଇ ପ୍ରୋସେସ୍ରେ ଆରିସା ପିଠା ବନାନ୍ତୁ, ପୁର ଦିଆ ଆରିସା ପିଠା। ଆପଣ ବନେଇଲା ପରେ କେମିତି ଲାଗିଲା, ଆପଣ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.